ଭଗବାନ ତୋର ମଙ୍ଗଳ କରନ୍ତୁ। ଆଚ୍ଛା, ହୋଲିକୁ ରଙ୍ଗର ପର୍ବ କାହିଁକି କୁହାଯାଏ ଜାଣିଛୁ?
ହଁ ମା, କାହିଁକି ନା ଲୋକମାନେ ରଙ୍ଗ ସହିତ ଖେଳନ୍ତି, ପରସ୍ପର ମୁହଁରେ ରଙ୍ଗ ଲଗାନ୍ତି, ଠିକ୍ ନା ମା?
ହଁ, କିନ୍ତୁ ଖାଲି ସେତିକି ନୁହେଁ, ନିଜ ମନ ଭିତରେ ଥିବା ହିଂସା ଆଉ ଘୃଣାକୁ ଦୂରେଇ ପ୍ରେମ ଆଉ ସ୍ନେହରେ ଭରିଦେବାକୁ ଏ ପର୍ବରେ ଭାଗ ନିଅନ୍ତି। ଖରାପ ଉପରେ ଭଲର ବିଜୟର ପ୍ରତୀକ ହେଉଛି
ହୋଲି।
ତରଙ୍ଗ ପରିବାର ତରଫରୁ ଆମ ସମସ୍ତ ଦର୍ଶକଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା।